ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ
ଆଜି ମୁଁ ଆପଣମାନଙ୍କୁ ଜନ୍ମାଷ୍ଟମୀ ସ୍ପେଶାଲ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଭୋଗ ଶ୍ରୀଖଣ୍ଡ ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଆଉ ଶ୍ରୀଖଣ୍ଡ ପାଇଁ ମୁଁ ନେଇଛି ଏଠି ପ୍ରଗତିର ଦହି ଆଉ 500 ଗ୍ରାମ ପାଖାପାଖି ନେଇଯାଇଛି। ତାପରେ ମୁଁ ଦହିକୁ ଷ୍ଟ୍ରେନରରେ ଏହିପରି ଭାବରେ ଛାଣି ନେଇଯାଉଛି। ଆପଣମାନେ ଚାହିଁଲେ ଧୋତି କପଡ଼ାରେ ମଧ୍ୟ ଛାଣି ପାରିବେ। ଆଉ ଦହିରୁ ଭଲ ଭାବେ ପାଣି ବାହାରିବା ଦରକାର ଏହିପରି ଭାବରେ। ଆଉ ଏବେ ଦେଖିପାରୁଥିବେ, ଦହିରୁ ଭଲ ଭାବେ ପାଣି ବାହାରି ଯାଇଛି ଆଉ ଦହିଟା ଆମର କେତେ ବହଳିଆ ହେଇଯାଇଛି। ଦହିରୁ ଯଦି ଆପଣମାନେ ପାଣି ଭଲସେ ବାହାର କରିବେନି, ତାହେଲେ ଆମର ଶ୍ରୀଖଣ୍ଡଟା ପୁରା ପାଣିଆ ଲାଗିବ, ଭଲ ବିଲକୁଲ ଭଲ ବନିବନି। ଆପଣମାନେ ଏଇ ଦହିର ପାଣିକୁ ବିଲକୁଲ ବି ଫିଙ୍ଗିବେନି। ଆପଣମାନେ ଚାହିଁଲେ ଏଥିରେ ଅଟା ଚକଟି ପାରିବେ କିମ୍ବା ଆଉ ଥରେ ଦହି ମଧ୍ୟ ପକାଇ ପାରିବେ। ତାପରେ ମୁଁ ଶ୍ରୀଖଣ୍ଡ ପାଇଁ ନେଇଯାଇଛି, ଚପ୍ କରି ରଖି ନେଇଯାଇଛି ଏଠି ପିସ୍ତାକୁ ଆଉ କିଛି କାଜୁ ଆଉ କିଛି ଗୁଣ୍ଡ କରି ନେଇଯାଇଛି ମିଶ୍ରିକୁ। ଏବେ ଚାଲନ୍ତୁ ଶ୍ରୀଖଣ୍ଡକୁ ବନେଇବା। ତାପରେ ମୁଁ ଛାଣି ରଖିଥିବା ଦହିକୁ ଏଠି ବାଉଲକୁ ଟ୍ରାନ୍ସଫର୍ କରି ନେଇଯାଇଛି। ତାପରେ ଦହିରେ ପକାଇ ନେଇଯାଉଛି ଗୁଣ୍ଡ କରି ରଖିଥିବା ମିଶ୍ରିକୁ। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା ପିସ୍ତାକୁ। ତାପରେ ପକାଇ ନେଇଯାଉଛି କିଛି କାଜୁକୁ। ତାପରେ ପକାଇ ନେଇଯାଉଛି ଇଲାଇଚିର ମଞ୍ଜିକୁ। ଆପଣମାନେ ଚାହିଁଲେ, ମୁଁ ଏଠି ଗୋଟା ପକାଇଛି, ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ଗୁଣ୍ଡ କରି ପକାଇ ପାରିବେ। ଆଉ ଆମେ ତାକୁ ଭଲ ଭାବେ ଏବେ ମିକ୍ସ କରି ନେବା। ଯେପର୍ଯ୍ୟନ୍ତ ପୁରା କ୍ରିମି କ୍ରିମି ଭଳିଆ ଦେଖାଯାଇନି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଏହିପରି ଭାବରେ ତାକୁ ଫେଣ୍ଟିବା। ଏବେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ଆମର କ୍ରିମି କ୍ରିମି ଦିଶୁଛି ଶ୍ରୀଖଣ୍ଡ। ପୁରା ଏହିପରି ଭାବରେ ପୁରା ଲାଗିବା ଦରକାର। ଏବେ ଆମେ ଶ୍ରୀଖଣ୍ଡକୁ ସର୍ଭ କରି ନେବା। ତାପରେ ଏବେ ଆମେ ତାକୁ ଡେକୋରେଟ୍ କରିନେବା। ସେଥିପାଇଁ ପ୍ରଥମେ ଅଳ୍ପ କିଛି ମିଶ୍ରିକି ମଧ୍ୟ ତା ଉପରେ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ଡେକୋରେଟ୍ ପାଇଁ କିଛି କାଜୁକୁ। ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତାପରେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବା ପାଇଁ ମୁଁ ଟିକେ ଗୁଜୁରାତି ମଞ୍ଜିକୁ ପକାଇ ଦେଇଛି। ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡକୁ ଛେଚିକି ମଧ୍ୟ ପକାଇ ପାରିବେ। ଆଉ ଟିକେ ଚପ୍ କରି ରଖିଥିବା ପିସ୍ତାକୁ ମଧ୍ୟ ପକାଇ ଦେଉଛି। ଦେଖିପାରୁଛନ୍ତି ତ, ଆମର ଶ୍ରୀଖଣ୍ଡ କେତେ ସୁନ୍ଦର ଦେଖାଯାଉଛି? ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିତ ଘରେ ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାନ୍ତୁ, ତାଙ୍କ ଅତି ପ୍ରିୟ ଭୋଗ। ଆଶା କରୁଛି ଆପଣମାନଙ୍କୁ ଏହି ଶ୍ରୀଖଣ୍ଡ ଭୋଗ ରେସିପି ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚିପାରିବ। ତେବେ ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।